ନାଇଁ, ମାଛ ଅଛନ୍ ବୋ, ତାର ମୁଡ୍ ମାନେ ଦିଶୁଛେ ନା ଦେଖ।
ଠକଲା କାଇଁ ସେମିତି ଲାଗୁନି।
ମୁଁ ତ ବିହାରୀ ଗଲେ କହୁଥିଲା ଏଇଠି ଜମା ଛେଦାମା ବୋଲୁଥିଲା। ମୁଇଁ କିଏ ଢୋଳା ଦେଖିଲା ଏଇଟା ହେଇଥିବା ବୋଲି ଭାବୁଛି।
ଏଇଟା ତ କହିଥିବା।
ଅଛନ୍ ବୋ, ଏଇଟା ଟିକେ ପରିଶ୍ରମ ନାଇଁ କଲେ ହେବା କାଁ?
ଉଠେଇ ଭିତରେ ନୁହେଁ ଆପଣ।
ବାଲ୍ଟି ନାଇଁ ଭଲ୍ ହେଇଛେ, ଏକ ନମ୍ବର ବାଲ୍ଟି
ବାଲ୍ଟି ପୁରା ବାରିକିରି ଆଣିଛେ ନାଇଁ।
ଢୋଡ଼ା ଛେଦାବାର୍ ଲାଗି ବାଲ୍ଟି ମସ୍ତ ହେଇଛେ ପୁରା। ଆଉ 4 5 3 ପାଏନ୍ ହେବା ତ।
ଇଟା ଛେନେ ଛୁତା ନେଲେ କାଁ ବୁଝେ।
ହେଇଟା।
ବନାଇଥିଲା।
କାଣା ଏଇଟା ତ ହେନ୍ତା ଅଛି ସେ ବେଲୁ।
ଦେ ସାରି ଦେ। କିଛି ଯିବାର କଥା ପଢ଼ୁଥିଲେ ବି।
ଯେନ୍ ଗଡ଼ା ଗଡ଼ା ଘୁରି ଗୋଟେ ଅଛନ୍ ଅଛନ୍।
ପଟେ ଗେତୁ ଅଛନ୍। କେନ୍ ଗଲା ହୋ?
ସେ ପାଣିଟା ଢେଲି ଘୋଲି, ଏକ ନମ୍ବର ଘୋଲି ଅଛନ୍।
ଦି ଚାରିଟା ଗେତୁ କାହିଁ ଗଲେ କି?
ଆଦି କହୁଛନ୍ତି ଦେଖିକି ବୋଲେ। ଦେଖ ସେ ଗେତୁ।
ମାରି ମାରି ଦିଅ ନହେଲେ ଗେଁଚୁ ଝୁରି ଡେଗି ଡେଗି ଭାଗି ଯିବେ।
ହୋ, ସେ 2 କେଜି କେନେ ନେବୁ ନା ପାଇଲୁ। ହାଁ।
ଆଗ ଗୋଟେ ଜହ ପାଇଁ ଅଛି ରେ। ଘୋଲିଲେ ଯେନ୍ ପଡ଼ିଦେଲେ ଆଉଛନ୍ ନି। ମାଛ ମରାରେ ଦେଖ ନା ରେ, ସେଟା ଦେଖ ନା ରେ ଅଛନ୍ ମାନେ।
ଗରିଲା ଦେଖ ଯା। କେତେ ବୁଡ଼ତଲେ ଗୋଟେ ଗଲା ଗେତୁ ଦେଖ।
ଇ ପାଏନ୍ ନଥିବ।
ହାତୀ ହଉଛନ୍ତି।
ଯେ ହାତୀ ବେଲବୁଡ଼ା କାନ ବାହାରବେ ଇହାଦେ କାଁ ହାତୀ?
ଏଛେନ୍ ସେ ଗୋପୀ କିନା ଦନ୍ତି ଦେଇଥିଲେ ନ।
ହଉ।
ହୁଁ।
କେନ ଏଇଟା?
କାଇଁ ଯାଉଥିଲା?
ନାଇଁ, ଛାଡ଼ନୁ।
ଦେଖ।
ଓ ଏତେ ମାଛ ମାରବାର କେସ କାଣା କର?
ଦେଖ।
ସେ ଇସାକର ଛୁଆମାନେ ବି ଭେଟିଥିଲେ ବୋଲୁଥିଲେ।
ହେ ଖୋଲା କିଶୋର ସକାଳୁ ସକାଳୁ।
ମୋର ମା।
ତମେ ମାଛ ଖ ନାଇଁ ହେଲେ ଆମେ ଯେନ୍ ଦେଖୁଛୁ ନି, ଆମକୁ ମଜା ଲାଗୁଛି ତମର ମାଛ ଧରା। ଏନ୍ତା ତ ପୁଡ଼ାନି ପୁଡ଼ାନି ହେବା ଆରୁ ଏଟା ବଡ଼ ଜାଗା ଯେ ବଡ଼ ମାଛ ଥିବେ।
କେଜେ କେଜେ
ହୁଁ, ପତର ପୁଡ଼ା ହେଲେ ବି ଚଲିଯିବା।
ଗେତୁ ରେସ୍ ଥିବେ ବନ୍ଧେ। ହାତର ପଡ଼ନା।
ସେ କୁନରେ ଗେଡ଼ାଟା ବାହାରୁଛନ୍ତି କି?
ପୁରା ଢେଟା ଛିଡ଼ି ନେଇଗଲା ଆଜ୍ଞା।
ହଁ, ହେଟା ସବୁ ନେଇଯିବେ।
ହ୍ୟାଲୋ।
2 କେଜି ପାଇବ।
କେଜି ମାନି ଗଲା ତ।
2 କେଜି ନେଲି ଗଲା ବୋ ନା।
ହଁ, ତ ମାଛ ଫିକି ଚଗେଇ।
ଆଡ଼ା ମାଛ ସବୁଆଡ଼େ ଫିକା ହେଇଯାଏ। ଜିଇଛନ୍ ନା ହେଟା।
ହେନ ନା ମୋର୍ ଚଲେଇଛି।
ହୁଁ। ଠିକ ଠିକ ଠିକ
କେନ୍ତା
ଆରେ ଆରେ।
ଧର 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 ଧର, ହଁ।
ଦେଲା ଠକି ଜାନି। ଠକି ଦେଲା ଓ।
ତୋର ଗୋଡ଼ ଦେ, ତୋର ଗୋଡ଼ ଦେ, ଫାଲେ
ଦେ ଦେ ଦେ।
ଆରେ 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 ଆରେ।
ପଳେଇଗଲା।
ଏ।
ଇଟା ଗୋଟେ
ଦେ ଗୋଟେ ଦେ ଗୋଟେ।
କେମିତି ଗଲା?
ମାଗୁର କିନ୍ତୁ ହଉଛନ୍ତି।
ମାଡ଼ ମାଡ଼ ମାଡ଼ଲେ କିନ୍ତୁ ବାହାରିବେ ଆଉ।
ଗୋଟେ ଥିଲା ବୋ, କେମିତି ଗଲା ଯେ?
ବାଦ।